ମଣିଷ ଜୀବନ ଦୁର୍ଲଭ କାହିଁକି? ଅନେକ ତପସ୍ୟା କଲେ ମଣିଷ ଜନ୍ମ ମିଳେ ବୋଲି ଆମ ଶାସ୍ତ୍ର କହେ ଏବଂ ଏହି ଜୀବନ ଅତ୍ୟନ୍ତ ଦୁର୍ଲଭ ଏବଂ ଏହାକୁ ମଣିଷ କିଭଳି ଭାବରେ ବ୍ୟବହାର କରିବା ଦରକାର, କିଭଳି ଭାବରେ ନିଜ ଜୀବନକୁ ଅତିବାହିତ କଲେ ସଫଳ ଏବଂ ସାକାର ଜୀବନ ବୋଲି କୁହାଯିବ, ତାହା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେବେ ଶାସ୍ତ୍ର ମତରେ ବିଭିନ୍ନ କୀଟ ପତଙ୍ଗ, ପଶୁ ପକ୍ଷୀ ଆଦି ଜନ୍ମ ପାଇବା ପରେ ଜୀବ ମଣିଷ ଜନ୍ମ ପାଇଥାଏ ବୋଲି କୁହାଯାଏ। ମଣିଷ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି। ମଣିଷ ଇଚ୍ଛା କଲେ ସୃଷ୍ଟିକୁ ଧ୍ୱଂସ କରିଦେଇପାରେ, ଗଢ଼ିପାରେ କିମ୍ବା ସ୍ଥିତାବସ୍ଥା ମଧ୍ୟ ବଜାୟ ରଖିପାରେ। ତାମସିକ ଗୁଣର ଅଧିକାରୀ ହେଲେ ରାକ୍ଷସ, ରାଜସିକ ଗୁଣର ଅଧିକାରୀ ହେଲେ ମାନବ ଓ ସତ୍ୱ ଗୁଣର ଅଧିକାରୀ ହେଲେ ଦେବତୁଲ୍ୟ ହୁଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଜୀବନ ସାର୍ଥକ କରିବା ପାଇଁ ଚେଷ୍ଟା କରିବା ଉଚିତ। ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଏକ ସୁଗୁଣ ଦେଇଥାନ୍ତି। ସେହି ଗୁଣକୁ ବିକଶିତ କରିପାରିଲେ ମଣିଷ ଜୀବନ ସାର୍ଥକ ହୁଏ। ଚାଣକ୍ୟ କହିବା ଅନୁସାରେ ନଷ୍ଟ ହୋଇଥିବା ଧନ ପୁନର୍ବାର ପ୍ରାପ୍ତି କରାଯାଇପାରେ, ହରାଇ ଯାଇଥିବା ମିତ୍ରତା ପୁଣି ପ୍ରତିଷ୍ଠିତ ହୋଇଯାଇପାରେ, ହରାଇଥିବା ସ୍ତ୍ରୀ ପୁଣି ପ୍ରାପ୍ତି ହୋଇପାରେ, ହରାଇଥିବା ଭୂମି ପୁଣି ମିଳିପାରେ, କିନ୍ତୁ ମାନବ ଶରୀର ବାରମ୍ବାର ମିଳେ ନାହିଁ। ତେଣୁ ମଣିଷ ଜୀବନ ଜୀବ ପାଇଁ ଦୁର୍ଲଭ ଅଟେ ଏବଂ ଏହାର ସତ୍ ଉପାୟରେ ଅତିବାହିତ କରିବା ମଧ୍ୟ